ବଢ଼ିଆ ହେଇଛି। ଆଉ କାମୁଡ଼ି ଦେନି।
ବଢ଼ିଆ ହେଇଛି।
ଚାଲି। ଏ ଭାଉଜ ଦେଶିଆ। ଇଏ ମା ଛୁଆଙ୍କର ପାଠ ପଢା ଚାଲିଛି। ଦୁନିଆ ଏଠି ପଛେ ଇଧର କି ଉଧର ହେଇଯାଉ, ୟାଙ୍କର ପାଠ ପଢା ଛଡା ଆଉ କିଛି ନାହିଁ। ଭାଇ, ଏବେ ଲାଗୁଛି କଣ ଗଙ୍ଗା ଯମୁନା। ଏଟା ଫାଟିବ ନା? ମୁଁ ପଳେଇବି ନାଡୁ। ଏତଟା ଶୁଣ ତ। ମା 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 ମା।
ତୁ ସିଧାକୁ ଆସୁନି, ଧର ତୁ।
ଚାଲିଗଲା। ସେ ଗୋଟେ ଲାଗିଛି, ଏବେ ଫାଟିବ। ମା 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 ନା, ଦି ଜଣ ଟିକେ ଛାଇ ଦେଖାଯାଉଛି ବୋଲି ହାତ ଛାଇ, ଭାଇର ହାତ ଛାଇ ଦେଖାଯାଉଛି। ହେଲେ ବାବା ଯିବ ନା? ଏ ଭାଉଜ ଦେଶିଆ। ଏଇଟା ଯାଇଛି। ହଁ, ତୋରି ଉପରେ ପଡ଼ିବ। ଏବେ ଏଟା ଗୋଟେ ଏବେ ମା ଆଉ ଆମ ଆୟୁଷ। ଏଟା କଣା ଅଛି କି?
ନା ନା, ହଁ, ସବୁଗୁଡ଼ା ଯାଇଥାନ୍ତା।
ଆସିଗଲା ଏବେ ଗରମ ଗରମ ପିଠା। ତ ଏବେ ସବୁ ଆମେ ପିଠା ଏ ମା, ଆଉ କହିତେ ପଡ଼ିବନି, ସେ ଦେଖେଇଦେଲାଣି ଖାଇକି। ମୁଁ ଟିକେ ଦେଖେଇଦିଏ
ନା, ଆମେ ଦେଖିବୁ ନାହିଁ।
ପିଠା ଖିଆ ଚାଲିଛି। ପିଠା କେମିତି ହେଇଛି କୁହ? ଖାଇସାରିଲୁ ବା? ପିଠା ବଢ଼ିଆ ହେଇଛି। ଆଉ କାମୁଡ଼ି ଦେନି।
ବଢ଼ିଆ ହେଇଛି।
ମତେ ଦିଥର କାମୁଡ଼ିଲେଣି। ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, କାଲି ତ ଗଲା ଦିୱାଲି, ଆପଣମାନେ ବ୍ଲଗ୍ ଦେଖିଥିବେ। ଆଜି ଦିୱାଲିର ପରଦିନ। ମୁଁ ଆଜି ଟାଇମ୍ ହେଇଛି 3ଟା, ମାନେ ସକାଳ 3ଟା। ମୁଁ 3ଟା ବେଳୁ ଉଠିଛି, କାରଣ ଆଜି ମାନେ 4ଟା ବେଳକୁ ସୂର୍ଯ୍ୟପରାଗ ହେବ। ତ ସେଥିପାଇଁ କ'ଣ ସବୁ ମା କହିଥିଲେ କି ଶୀଘ୍ର ଉଠିକି ସବୁ କାମ ସାରିବା ପାଇଁ, ଖାସ କରିକି ଭାଉଜଙ୍କ ପାଇଁ, ଯେହେତୁ ସେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ପାଇଁ ବହୁତ କିଛି ନୀତି ନିୟମ ଅଛି, ଯେଉଁଟାକି ଫଲୋ କରିବା ପାଇଁ ନିହାତି ପଡ଼ିବ ତାଙ୍କୁ। ତ ସେପଟେ ବି ସବୁ ମା ବି ଉଠି ସାରିଲେଣି, ଭାଉଜ ତାଙ୍କର କ'ଣ ଗାଧୁଆ ଗୁଧି କରୁଛନ୍ତି। ସବୁ କାମ ସରିଲା ପରେ ସେ ଆଜି ପୁରା ଚୁପଚାପ ବସିବେ, ସେ କିଛି କାମ କରିବେନି। ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଉଜ ସବୁ କାମ ସାରିକି, ଗାଧୁଆ ପାଧୁଆ ସବୁ ସାରିକି ଏବେ ଟାଇମ୍ ହେଇଛି 4ଟା 40। ମାନେ ତାଙ୍କର ସବୁ କାମ ସରିଗଲାଣି, ସେ ଶୋଇଛନ୍ତି। କାରଣ ମୁଁ ଯେମିତିକି ଫାଷ୍ଟ କହିଥିଲି ଯେ ଆଜି ମାନେ ସୂର୍ଯ୍ୟପରାଗ, ତ ତାର ତ କେତେ କ'ଣ ନୀତି ନିୟମ ଥାଏ, ତ ଭାଉଜ ସେସବୁ କରିବା ପାଇଁ ପଡ଼ୁଛି, ସେଥିପାଇଁ ଶୋଇଛନ୍ତି। କିଛି ତ କରିପାରିବେନି ଆଜି, କିଛି ବି କରିପାରିବେନି ଭାଉଜ। ମାନେ କାଟି ପାରିବେନି କିଛି ଜିନିଷ, ଗଣ୍ଠି ପକାଇ ପାରିବେନି କିଛି ଜିନିଷ, ବାଟି ପାରିବେନି, ମାନେ କିଛି ବି ତାଙ୍କୁ କିଛି। ଆଜି ପୁରା ରେଷ୍ଟ। ତମ ପାଇଁ ଆଜି ଭଲ ଭଲ ନା, ଗୋଟେ ପ୍ରକାର ଖରାପ ବି, ଗୋଟେ ପ୍ରକାର ଭଲ ବି।
ଶୋଇପାରିବେନି।
ଦେଖିବା, ଆଜି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ ଦିନ ସାରା କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଭାଉଜଙ୍କ ଅବସ୍ଥା, ଖାଉଛନ୍ତି ସାବୁ ତା ସହିତ ନିମପତ୍ର ବ୍ରେକଫାଷ୍ଟ।
ଦେଖନ୍ତୁ, ଆଉ ଗୋଟେ ବିଚାରା ଛୁଆକୁ, ସେ ତାର ଗଛ ଡାଳ ପତ୍ର ଧରିକି ଶୋଇଛି। ଆଜି ତା ପାଇଁ ସଜା, ତା ପାଇଁ ଆଜି ପୁରା ପନିସମେଣ୍ଟ ତାକୁ ମିଳିଛି ଆଜି ପାଇଁ। ବିଚାରା ଭାଉଜଟା ସେ ଷ୍ଟାଚୁ। କେତେ କଷ୍ଟ, ରାତି 3ଟାରୁ ଉଠିକି। ଭାଉଜ, କେମିତି ଲାଗୁଛି କୁହ ଟିକେ? ବଢ଼ିଆ ଲାଗୁଥିବ ନା? ଗୋଟେ ମଜା, ତୁମ ଗୋଟେ ଏକ୍ସପିରିଏନ୍ସ, ସବୁ ଜିନିଷ ଗୋଟେ ଏକ୍ସପିରିଏନ୍ସ ହେଇଯିବ ନା, ଫିଲ୍ କର ସେଇଟାକୁ।
ନିଦ ଆଗରେ ସବୁ ଫିକା ହେଇଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଠାକୁରାଣୀ ବସିଛନ୍ତି ନଡ଼ିଆ ଆଉ ନିମପତ୍ର ଧରିକି, କାରଣ ଏବେ ଟାଇମ୍ ହେଲାଣି 5ଟା ବାଜିଲାଣି ନା? ହଁ, 5ଟା ହେଇଗଲାଣି ଆଉ ପରାଗ ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି। ସେଥିପାଇଁ ସିଏ ଏବେ ପୁରା କିଛି ବି କରିପାରିବେନି, କୁଣ୍ଡେଇ ପାରିବେନି, ହଲି ପାରିବ ନା? ହଲି ପାରିବେ। ଇଏ ମା ଛୁଆଙ୍କର ପାଠ ପଢ଼ା ଚାଲିଛି। ଦୁନିଆ ଏଠି ପଛେ ଇଧର କି ଉଧର ହେଇଯାଉ, ୟାଙ୍କର ପାଠ ପଢ଼ା ଛଡ଼ା ଆଉ କିଛି ନାହିଁ। ପରାଗ ଲାଗିଲାଣି, ପାଠ ପଢ଼ନ୍ତିନି। ଟିକେ ବସିକି ହରିନାମ ଧର, ଜପ ଟିକେ ସମସ୍ତେ। ମୁଁ ତ ଜପିମି ଏବେ। ଚା କୀର୍ତ୍ତନ କରିବା ଚା। ଏଠି ଆମର ନ୍ୟୁଜ୍ ଦେଖା ଚାଲିଛି, ଟିଭିରେ ଦେଖାଉଛି, ସେଥିପାଇଁ ସମସ୍ତେ ବସି ଦେଖୁଛନ୍ତି। କେତେ ଲାଇଟ୍ ହେଇଛି ଦେଖନ୍ତୁ। ସୂର୍ୟ୍ଯ ପରାଗ ଛାଡ଼ିଲା ପରେ ଗାଧା ପାଧା ସାରିକି ଭାଉଜ ଏବେ ଗଙ୍ଗା ପାଣି ଛିଞ୍ଚନ୍ତି। ମୋ ପାଇଁ ଟିକେ ଅଧିକା ଛିଞ୍ଚିବ ଭାଉଜ। ମା ମା, ଏଇଟା ମୋ ପାଇଁ ନା?
ଭେଲପୁରୀ ହେଇଛି ତମ ଲାଗି।
ଭେଲପୁରୀ। ତ ଫ୍ରେଣ୍ଡସ୍, ଆମର ଡିନର୍ ପାଇଁ ଏଠି ତିଆରି ଚାଲିଛି ପୁରୀ, କାରଣ ଯେମିତିକି ଆପଣମାନେ ଦେଖିଥିଲେ, ପରାଗ ପାଇଁ ଦିନରେ କିଛି ଖିଆ ନଥିଲା, ଭାତ ଖାଲି ଶୁଖା ଶୁଖା ଖିଆ ହେଇଥିଲା, ମୁଢ଼ି ଫୁଢ଼ି। ପୁରୀ ସହିତ ହେଇଛି ବୁଟ ଡାଲି ତରକାରୀ, ବୁଟ ଡାଲି ଆଳୁ ଡାଲମା।